ସମୀନା ବେହେରା, ସେ CHC Lakshmipur doctor ଅଛି। ବସ୍ଟି ଯାଉଥିଲା ଗୁଣପୁରରୁ ଜୟପୁରକୁ। ଆକ୍ସିଡେଣ୍ଟ ହେଇଛି ଡିଡି ଘାଟି ପାଖରେ, ଗୋଟେ ହାଇୱା ସହିତ ଧକ୍କା ହେଇଛି। ତ ବେଶୀ କିଛି ହେଇନି, ତଥାପି 3 ଜଣ ଲୋକ ଆସିଥିଲେ। 3 ଜଣରୁ ଆପଣଙ୍କର ଜଣଙ୍କର ମେଜର ଇଞ୍ଜୁରି ହେଇଛି, ଟିକେ ଥମ୍ ପାଖରେ ଫ୍ରାକ୍ଚର ହେଇଛି ଆଉ ହାତରେ ଟିକେ କ୍ରସ୍ ଇଞ୍ଜୁରି ହେଇଛି। ତ ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ଦେଇକି ଆମେ କୋରାପୁଟକୁ ରେଫର କରିଛୁ। ଆଉ 2 ଜଣ ଆସିଥିଲେ, ଜଣେ ଡ୍ରାଇଭର ଥିଲେ, ତାଙ୍କର ଟିକେ ଖାଲି ଜଷ୍ଟ ମାଡ଼ ହେଇଯାଇଛି। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଆକ୍ସିଡେଣ୍ଟରୁ ଟଳି ଯାଇଛି ସିଚୁଏସନଟା। ତ ତାଙ୍କୁ ଆମେ ଇଞ୍ଜେକ୍ସନ ଦେଇଛୁ, ସେ ଏବେ ଅଛନ୍ତି। ଆଉ ଜଣେ ଲେଡ଼ିଜ୍ ଥିଲେ, ତାଙ୍କର ଟିକେ ହାତ ପାଖରେ ଟିକେ ପେନ୍ ହେଉଥିଲା, ବାକି ଆମେ ଏକ୍ସରେ କରିକି ଦେଖିଲୁ, କିଛି ଅସୁବିଧା ନାହିଁ।
ଜିଲ୍ଲା ମିଣିଆକା।
ଆଚ୍ଛା।
ଆକ୍ଚୁଆଲି ମାଇନ୍ସ ଗାଡ଼ି ତିନିଟା ଗାଡ଼ି ଓଭରଟେକ୍ କରିବା ପୁରା ହାଇ ସ୍ପିଡ଼ରେ ଆସୁଛି, ମୁଁ ଇଆଡ଼ୁ ଡାଉନ୍ ପଶୁଛି। ଆଉ ମୁଁ ତ ଲେଫ୍ଟ ଯଦି ଯାଇଥାନ୍ତି, ଟ୍ରେନ୍ ଲାଇନ୍ ତଳେ ଯାଇଥାନ୍ତି ନିଶ୍ଚୟ। ସେଇଥିପାଇଁ ବୋଲି ମୁଁ ରାଇଟ୍ କାଟିଲି, ସେ ବି ଆସି ବାଡ଼େଇ, ସେ ଫାଷ୍ଟ ବାଡ଼େଇ ଦେଲା ପରେ ମୁଁ କାଟି ଦେଇଛି ଅଲରେଡ଼ି। ହଁ, ହେଲ୍ପର ସାଇଡ଼୍ ବାଡ଼େଇଲେ ହାତ ଭାଙ୍ଗିଲା କି ଟାୟାରଟା ଅଲରେଡ଼ି ଟିପର ହାଇୱା ଯଦି ବାଡ଼େଇ ଦେବ ଲେଫ୍ଟ ସାଇଡ଼୍ ବୋଲେ ଭାଙ୍ଗିଗଲା। ମୋର ବି ସେମିତି ପୋଜିସନ୍ ହେଇଥାନ୍ତା, ମୋର ବି କ୍ଷତି ହେଇଥାନ୍ତା।
ସାର୍, ଆପଣଙ୍କର ପରିଚୟ କହିବେ?
ଆଲୋକ ରଞ୍ଜନ ଦାସ।
ଆପଣ କୋଉଠୁ କୋଉଠିକୁ ଯାଉଥିଲେ?
ଆମେ ଯାଉଥିଲୁ ରାୟଗଡ଼ାରୁ ଜୟପୁର।
ଆଚ୍ଛା, ଆପଣ ଯୋଉ ଆକ୍ସିଡେଣ୍ଟଟା ହେଲା, ଆପଣ ଭାବୁଛନ୍ତି କାହାର ଭୁଲ ହେଇଛି ବୋଲି?
ଆଜ୍ଞା।
ଗାଡ଼ି କୁଆଡ଼ରୁ ଆସୁଥିଲା?
ଏଇ ହାଇୱା ଓଭରଟେକ୍ କରୁଥିଲା। ହାଇୱା ଯେତେବେଳେ ଓଭରଟେକ୍ କରିଛି ଡାହାଣ ପଟକୁ, ବାଧ୍ୟ ହେଇ ବସ୍ ଡାହାଣକୁ ପଡ଼ିଲା, ଇଏ ପୁଣି ନେଇକି ଏଠି ବାଡ଼େଇଲା ତାପରେ ତା ବାଁରେ।
ଆଚ୍ଛା, ହେଲେ ଆପଣ ଯାହା ଦେଖିଲେ ହାଇବାର ସମ୍ପୂର୍ଣ୍ଣ ଭୁଲ ଅଛି?
ହଁ, ହାଇୱାର ସମ୍ପୂର୍ଣ୍ଣ ଭୁଲ, ଇଏ ଓଭରଟେକ୍ କରୁଥିଲା।
ଆମେ ଯଦି ଏ ପଟକୁ ଯୋଉ ଆମେ ଦେଖିବା, ପୁରା ବିରାଟ ଖାଲ ଅଛି, ପୁରା ଗାତ ହେଇକି ଅଛି। ଯଦି ଲେଫ୍ଟ ସାଇଡଟା ଗାଡ଼ି ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଥାନ୍ତା।
ଲେଫ୍ଟ ସାଇଡ୍ ଯଦି ଗାଡ଼ି କାଟିଥାନ୍ତା, ତାହେଲେ ସମସ୍ତେ ମରିଥାନ୍ତେ।
ଆଚ୍ଛା, ହେଲେ ଆପଣ ଯାହା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ହାଇବାର ହିଁ ଭୁଲ ଅଛି।
ଆଜ୍ଞା।
କାହିଁକି ଏଭଳି ଇଏ ହେଉଛି ବୋଲି ଆପଣ କ'ଣ
ବାଙ୍କ ମୁଣ୍ଡଟା ନା, ଇଏ ଓଭରଟେକ୍ କରୁଥିଲା, ସିଏ ସେପଟୁ ଆସୁଥିଲା।
दिन 326 कोरापुट जिले के लक्ष्मीपुर पुलिस स्टेशन के अंतर्गत डीडी घाट से गुजरने वाले राष्ट्रीय राजमार्ग 326 के माध्यम से कोडिंगा माली पहाड़ियों से निकलने वाले कीमती बॉक्साइट अयस्क को पड़ोसी आंध्र प्रदेश मैत्री कंपनी द्वारा लगभग 7-8 वर्षों से इस राष्ट्रीय राजमार्ग के माध्यम से 500 से 600 अयस्क ट्रकों द्वारा काकिरिगुम्मा रेलवे स्टेशन तक पहुंचाया जा रहा है। हालांकि सुधा क्षेत्र के निवासी कई बार खनन एवं परिवहन का विरोध करते रहे हैं, लेकिन मैत्री कंपनी इस दिशा में कोई कदम नहीं उठाकर क्षेत्र के लोगों के नाम पर फर्जी मुकदमा दायर करने से नहीं हिचकिचा रही है। इसी बीच बुधवार की शाम सस्ती नामक एक निजी बस जो गुनुपुर से लक्ष्मीपुर होते हुए कोडिंगा माली बॉक्साइट अयस्क लेकर जयपुर जा रही थी, उसी दौरान एक टिप्पर क्रमांक ODI 10K1779 ने बस चालक को टक्कर मार दी। उपस्थित लोगों ने कहा कि होगा। क्षेत्र के निवासियों ने कहा कि ऐसी खदान परिवहन लेन नियमित दुर्घटनाएं बन जाती है, क्योंकि मालिकों ने चालक के वेतन के अलावा प्रति लोड सैकड़ों रुपए देने का फैसला किया है। क्षेत्र के निवासी, ट्रक मालिक और लक्ष्मीपुर प्राइवेट बस एसोसिएशन दुर्घटनास्थल पर पहुंचे और पीड़ितों को बचाया और इलाज के लिए लक्ष्मीपुर समूह स्वास्थ्य केंद्र में भर्ती कराया। इस समय कोरापुट के पूर्व सांसद जिना हिका, लक्ष्मीपुर निर्वाचन क्षेत्र के पूर्व विधायक कैलाश चंद्र कुलेसिका, शंकर सनोटा, सहाली सनोटा उपस्थित थे और आहट बस यात्री अंजलि गादा, चालक जिला मिन्याका और सहायक सेलपंगा का इलाज लक्ष्मीपुर डॉक्टर समीना बेहरा द्वारा किया गया था और चालक और एक यात्री का इलाज लक्ष्मीपुर डॉक्टर समीना बेहरा द्वारा किया गया था। कई कॉलेज में स्थानांतरित होने वाले उपस्थित चिकित्सक समीना बेहरा ने खुलासा किया।